Hello everyone, welcome back to our favorite channel Education with Rajesh. So students, ଆଜି ଆମେ କିଛି ସିଲେକ୍ଟେଡ୍ MCQ discussion କରିବା ଅପସନାଲ୍ ଓଡ଼ିଆର। ଏଇଠି କ'ଣ ଅଛି ନା ସାବରମତୀର ମହାମାନବର ଚରଣ ତଳେ, ଏଇ ବିଷୟର କିଛି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସୁପର ସିଲେକ୍ଟେଡ୍ କୋଶ୍ଚିନ୍ discussion କରିବା। ଏଇଠି ଅଛି ଫାଷ୍ଟ କୋଶ୍ଚିନ୍। ପ୍ରିଭିୟସ୍ ଇୟର୍ ତ ଆମେ 47 ଯାଏଁ ଡିସ୍କସନ୍ କରିଦେଇଥିଲେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ବିଷୟରୁ ଏବଂ ନିର୍ବାସିତର ବିଳାପ। ଆଜି ଡିସ୍କସନ୍ କରିବା ସାବରମତୀର ମହାମାନବର ଚରଣ ତଳେ, ଏହାର କିଛି MCQ question discussion କରିବା। ଅଛି କୋଶ୍ଚିନ୍, ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି? କ'ଣ ବୋଲି ନା ପ୍ରଦେଶ, ନା ନଦୀ, ନା କୁଟୀର, ନା ପାହାଡ଼? ଏହାର ସଠିକ୍ ଉତ୍ତର ହେଉଛି ନଦୀ। ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି ନା ନଦୀ ବୋଲି ଚିହ୍ନିତ କରାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ ଅଛି, ଗାନ୍ଧିଜୀଙ୍କ ପଥ କିପରି ଥିଲା? ବିଘ୍ନମୟ ନା ଆଶଙ୍କାମୟ ନା କଣ୍ଟକମ ନା ଯନ୍ତ୍ରଣାମୟ? ଏହାର ସଠିକ୍ ଉତ୍ତରଟି ହେଇଯାଉଛି କଣ୍ଟକମୟ। ପରବର୍ତ୍ତୀ କୋଶ୍ଚିନ୍ ଅଛି, ପୂର୍ବ ସାଗର ଆନ୍ଦୋଳିତ କରି କିଏ ମାନବ ପାଇଁ କାମ୍ୟ ବିତରି ଚାଲିଥିଲେ? ନିମାଇଁ ନା ବୁଦ୍ଧଦେବ ନା ରାମକୃଷ୍ଣ ନା ଦ୍ୱାରକାଧୀଶ? ଏହାର ସଠିକ୍ ଉତ୍ତର ହେଉଛି ନିମାଇଁ। ଏହାପରେ ଦେଖିଲା, ସବୁରି ମରମେ କାହାରି ଜୀବନ ବତୀ ଜଳୁଛି? ନିମାଇଁ ନା ବୁଦ୍ଧଦେବ ନା ଦ୍ୱାରକା ଦେବତା ନା ମହାତ୍ମା ଗାନ୍ଧୀ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ମହାତ୍ମା ଗାନ୍ଧୀ। ତାପରେ କୋଶ୍ଚିନ୍ ଅଛି, ଦୃଷଦ୍ବତୀ କାହାର ନାମ? ଏହାର ସଠିକ୍ ଉତ୍ତର ହେଉଛି ଏହା ଗୋଟିଏ ନଦୀର ନାମ। କାହାର ନାମ ନା ଦୃଷଦ୍ବତୀ ଗୋଟିଏ ନଦୀର ନାମ। 53 ନମ୍ବର କୋଶ୍ଚିନ୍ ଅଛି, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ କୋଶ୍ଚିନ୍ ଅଛି, ସାବରମତୀ କାହାର ନାମ? ଏହାର ସଠିକ୍ ଉତ୍ତର ହେଉଛି ନଦୀର। ସାବରମତୀ ଗୋଟିଏ ନଦୀର ନାମ। ଏହାପରେ 55 ନମ୍ବର କୋଶ୍ଚିନ୍ ଅଛି, ମହାମାନବ କହିଲେ କାହାକୁ ବୁଝାଏ? ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାମାନବ କହିଲେ ମହାତ୍ମା ଗାନ୍ଧୀଙ୍କୁ ବୁଝାଏ। 56 ନମ୍ବର କୋଶ୍ଚିନ୍, ଦ୍ୱାରକା ଦେବତା କିଏ? ଦ୍ୱାରକା ଦେବତା କିଏ? କିଏ ନା ଶ୍ରୀକୃଷ୍ଣ। ଦ୍ୱାରକା ଦେବତା କାହାକୁ କୁହାଯାଏ ନା ଶ୍ରୀକୃଷ୍ଣଙ୍କୁ ଦ୍ୱାରକା ଦେବତା କୁହାଯାଏ। 57 ନମ୍ବର କୋଶ୍ଚିନ୍ ଅଛି, କପିଳବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ସଠିକ୍ ଉତ୍ତର ହେଉଛି ଗୌତମ ବୁଦ୍ଧ। ନା କିଏ? କପିଳାବସ୍ତୁ ତ୍ୟାଗ କରି ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ଏହାପରେ କୋଶ୍ଚିନ୍ ଅଛି, ନିମାଇଁ କିଏ? ନିମାଇଁ କିଏ ନା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କୁ ନିମାଇଁ କୁହାଯାଏ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ସଠିକ୍ ଉତ୍ତର ହେଉଛି ସାବରମତୀ ପାଲଟିଗଲା। ସାବରମତୀ କ'ଣ ନା ଗୋଟେ ନଦୀର ନାମ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଣ୍ଠମାଳା କଲେ। ଏହାପରେ 61 ନମ୍ବର ଅଛି, ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ନା ବକ୍ଷରେ, ନିଜର ଛାତିରେ ଧାରଣ କଲେ। କାହାର ଆସନକୁ ମହାମାନବ କୁସମୟ କରିଦେଲେ? ସଠିକ ଉତ୍ତର ନିଷ୍ପେଷିତର। 63 ଅଛି, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। 64 ନମ୍ବର ଅଛି, କୀଟତନେ ଦୀନ କୌପୀନ କିଏ ଧାରଣ କରିଥିଲେ? ସଠିକ ଉତ୍ତର ହେଉଛି ଗାନ୍ଧିଜୀ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ମହାମାନବଙ୍କର ପଥ କିପରି ଥିଲା? ସଠିକ ଉତ୍ତର ହେଉଛି କଣ୍ଟକମୟ ଥିଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.